ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଭିମଟିକିରା ଗାଁନେ ଦୀର୍ଘ 7 ଦିନ ଧରିକରି ଦଧିବାମନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର 6 ନମ୍ବର ଦିନ ପହଞ୍ଚିଛେ। ହଜାର ହଜାର ଦର୍ଶକମାନେ ଦର୍ଶନ କରବାର୍କେ ଆସୁଥିବାର ବେଲକେ ମୀନା ବଜାର ସାଙ୍ଗେ କଂସ ଦରବାର, 24 ପହରି ନାମଯଜ୍ଞ, ତୁଳସୀ ରାମାୟଣ ପାରାୟଣ ଅନୁଷ୍ଠିତ ହେଉଛି। ଠିକ୍ ସେନ୍ତା ଭଲିକି ଭଲି ସୌକିନ ଘର ଉପକରଣ ମାନେ ମିଲୁଥିବାର ଦେଖବାର୍କେ ମିଲିଥିଲା। ସବୁ ଭକତମାନଙ୍କର ଲାଗି ପ୍ରସାଦ ବ୍ୟବସ୍ଥା ଗଲେ ହେଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ସ୍ଥାନୀୟ ପୁଲିସ ଆର୍ ଗାଁବାସୀ ତଥା ଆଖରପାଖରର ଗାଁବାସୀମାନେ ସହଯୋଗ କରୁଛନ୍। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଜୟ ଜଗନ୍ନାଥ। ମୁଁ ଆନନ୍ଦ ପଣ୍ଡା, ଭିମଟିକିରା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଦେଖୁନ୍, ଦୀର୍ଘ 25 ବର୍ଷର ପରିକଳ୍ପନାର ସମାପ୍ତି ହେବାକେ ଯାଉଛେ। ଆସନ୍ତାକାଲି ପ୍ରଭୁ ଶ୍ରୀ ଦଧିବାମନ ତାଙ୍କ ରତ୍ନ ସିଂହାସନରେ ବିଜେ ହେବେ। ବର୍ତ୍ତମାନ ଅଖଣ୍ଡ ନାମଯଜ୍ଞ, 24 ପ୍ରହରୀ ନାମଯଜ୍ଞ ଚାଲିଛି। ନା ଯଜ୍ଞ ମଣ୍ଡପରେ 108 ଆହୁତି ଦିଆ ପରେ 1,25,000 ତୁଳସୀର ଏଇଟା ହେବ। କାଲି 56 ଭୋଗର କାର୍ଯ୍ୟକ୍ରମ ଅଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ହେଇଛି, ରାବଣ ଦରବାର ହେଇଛି। ରାବଣ ଦରବାରରେ ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର ମାନେ ଯେଉଁଟା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ଭଜନ ସନ୍ଧ୍ୟା ପରିବେଷଣ ହେଉଛି। ଆଉ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ଆସି ଆନନ୍ଦ ବଜାରରେ ଭଗବାନଙ୍କର ପ୍ରସାଦ ସେବନ କରୁଛନ୍ତି। ଏଠାରୁ ଆଉ ସୌଭାଗ୍ୟ ଆଉ କିଛି ନାହିଁ।
ମନ୍ଦିର ପ୍ରତିଷ୍ଠା ଯେନ୍ ଚାଲିଛେ, ଇଟା ଆମର ଦୀର୍ଘ 30 ବର୍ଷ ଧରିକିରି ଇଟା ହେଇଥିଲା। ଆର୍ ଇହାଦେ ଯାହା ବି ଚାଲିଛେ, ବହୁତ ଖୁସି ଲାଗୁଛେ ଆଜ୍ଞା।
ହଁ।
ଇହାଦେ ଆମର୍ ଗାଁର ମାହୋଲଟା ଆଜ୍ଞା ପୁରା ବୃନ୍ଦାବନ, ମଥୁରା, ପୁରୀ ବାଗି ଲାଗୁଛେ। ଆମକୁ ବହୁତ ଖୁସି ଲାଗୁଛେ ଗ୍ରାମବାସୀକି।
ଏଇଟା ତ ଦୀର୍ଘ 7 ଦିନ ହେଲା ଆମର ଗାଁରେ ଜଗନ୍ନାଥ ଦଧିବାମନ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ମୁଇଁ ଏଇଥିରେ କର୍ତ୍ତା ହିସାବରେ ବସିଛେ। ଭଗବାନଙ୍କର ସୌଭାଗ୍ୟରୁ ମୁଇଁ ସୁଯୋଗଟା ପାଇଛେ କର୍ତ୍ତା ହିସାବରେ ବସବାର୍ ଲାଗି। ଆଉ ହଜାର ହଜାର ଲୋକ ଆସିକରି ଗାଁରେ ସବୁ ମନ୍ଦିର ଦେଖିକରି, ସବୁ ରାମାୟଣ ପାରାୟଣ, ନାମ ଯଜ୍ଞ ସବୁ ଜିନିଷ ଦେଖିକରି ତାର ମାନେ ଭଲସେ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛେ। ଆଉ ଭୋଗ, ଭଗବାନଙ୍କର ଭୋଜନ ଖାଇକରି, ଭୋଗ ଖାଇକରି ଯାଉଛନ୍। ବହୁତ ସବୁ ଶାନ୍ତି ଶୃଙ୍ଖଳାରେ ଜିନିଷ ମାନେ ଚାଲିଛେ ସବୁ ଗାଁରେ।